ଦର୍ଶକମାନଙ୍କୁ ମୋର ପ୍ରଣାମ। ଆପଣମାନେ ରାତି 11ଟାରେ ବି ଏତେ ଭରପୁର ଅଛନ୍ତି।
ଥଣ୍ଡା ଭଳିଆ ବ୍ୟବହାର କରିବେ, କାରଣ ସେ ପୁରା ତାତିକି ଦେବେ। ଆଜି ଏ ମହୋତ୍ସବରେ ମୁଁ ଯେତେବେଳେ ପହଞ୍ଚିଲି ସେତେବେଳକୁ, ତେଣୁକରି ମୁଁ କହୁଛି, ଏ ମହୋତ୍ସବ ଯୁଗ ଯୁଗ ଧରି ବଞ୍ଚି ରହିବ।
ଆଉ ମୁଁ ବସିନି ଏଠି, ସେ ବସିଲା ଦେଖ ମୋ ପାଖରେ। ମୁଁ ଗୋଟେ ପାଖକୁ ଯାଏ ନା କ'ଣ? ସେରୁ, ଏପଟେ ଦେଖ, ଏପଟେ ଦେଖ, ଦେଖ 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 ଦେଖ, ଏପଟେ ଦେଖ। ମୁଁ ଏପଟେ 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 ଏପଟେ। ଧୀରେ ଧୀରେ ଚାଲ। ଦେଖ ଦେଖ, ସାମ୍ନାରେ ଗୋଟେ ଗାଈଟେ ଅଛି, ବାଛୁରୀଟେ। ଦେଖ ଦେଖ। ସେରୁ, କ'ଣ ବେ? ହଁ, ମନ ଇଚ୍ଛା ଯାହା କରୁଛି। ଆଉ ଏଇ, କେଠି ଯାଉଛନ୍ତି? ଯାଉ ଯାଉ, ଘରକୁ ପଳା, ଘରକୁ। ଏ ପଳେଆ ପଳେଆ। ଚାଲ। So hey guys, welcome back another vlog. କେମିତି ଅଛ ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ଆଉ ମୁଁ ବୁଲାରିଆ ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ବ୍ଲଗ୍ ଷ୍ଟାର୍ଟିଂରେ ଆମର ସେରୁ ଅଛି ଆଜି। କିନ୍ତୁ ଗୋଟେ କଥା, ବ୍ଲଗ୍ ଆଜି ଷ୍ଟାର୍ଟ ହେଲା ବେଳକୁ ବେଳବେଳି ହେଲାଣି। ବେଳବେଳି ହେବାର କାରଣ ହେଉଛି ଭିଡ଼ିଓ ଗୁଡ଼ାକ ସବୁ ପେଣ୍ଡିଂ ହେଇକି ଥିଲା ଦୁଇ ତିନିଟା, ତାକୁ ସବୁ ଏଡ଼ିଟ୍ ଫେଡ଼ିଟ୍ ସାରିଲା ବେଳକୁ ଆଜି ଟିକେ ଟାଇମ୍ ଲେଟ୍ ହେଇଗଲା। ସୋ ବେଳବେଳି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଜଷ୍ଟ ଏବେ ରିସେଣ୍ଟ ଖାଇକି ଆସିନି, ଖାଇ ବି ନଥିନି ହେଲା, ଖାଇକି ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଓକେ ସେରୁ, ପଳେଇ ଆସ। ଆଉ ସେରୁକୁ ଏବେ ମୁଁ ନେଇକି ଆସିଛି ବୁଲେଇତେ। ବେଳବେଳି ପାଖାପାଖି 4ଟା ପାଖାପାଖି ହେଲାଣି ଟାଇମ୍। 4ଟା ହେଇନି, କିନ୍ତୁ 4ଟା ପାଖାପାଖି ହେଲାଣି ଟାଇମ୍। ଆଉ ଏବେ ମୁଁ ସେରୁକୁ ନେଇକି ପଳେଇ ଆସିଲି। ପୁଣି ରାତିରେ ଟିକେ ବୁଲିବାକୁ ଯିବା। ସେରୁ ପଳେଇଆ, ଗାଈ ସବୁ ଆଉଛନ୍ତି ଦେଖିକି। ଗାଈ ଗୁଡ଼ାକ ସବୁ ଆସୁଛନ୍ତି ସାମ୍ନାରେ, ସବୁ ଭରା ଗାଈ ସବୁ ଆସୁଛନ୍ତି ପ୍ରବଳ। ଏଇଠି ସାଇଡ଼୍ରେ ଛଡ଼ା, ଗାଈ ଆସୁଛନ୍ତି। ତାକୁ ଖୋଲିଦେଲ ମାନେ ସେ ବ୍ରହ୍ମାଣ୍ଡ ବୁଲି ଆସିବ। ପୁଣି ଏ ଏ ଏ ଏ ସେରୁ, ଏଠିକି ଆ। ମାରିବ ତତେ ଏପଟ ସେପଟ କରିବି। ପୁଣି ଏଇ ସେଇଠି ବସ, କାଣିକି ଯିବୁନି, ବସ ସେଇଠି। ଯାଇସାରନ୍ତୁ ସବୁ। ପୁଣି କେଇଠିକି ଯାଉଛୁ? କେଇଠିକି? ସେ ସବୁ ଯାଇସାରନ୍ତୁ କହିଲି ନା। ଏଇ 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 ଏଇ, ଆ ଦଉଛି ଆ। ତାପରେ ଷଣ୍ଢ ଚାଲିଛି। ଏଠିକି ଆ। ଆଜି ବେଳୁଳି ଠାରୁ ଷ୍ଟାର୍ଟ ହେଲା ଭିଡ଼ିଓ, କିନ୍ତୁ ଆମେ ଯିବା ଅନ୍ତପୁର ମହୋତ୍ସବ ଯିବା। ଓକେ, ଆଜି କ'ଣ ପ୍ରଜ୍ଞା, ଆମର ଯେଉଁ କମେଡ଼ିଆନ୍ ପ୍ରଜ୍ଞା ସାର୍ ନା କେମିତି କ'ଣ କିଏ ଆସିବା କଥା, ଦେଖିବା। ଆପଣମାନେ ଭିଡ଼ିଓରେ ଗଲେ ଜାଣିପାରିବେ କିଏ ଆସୁଛି କିଏ ନାହିଁ ଆଜି ଅନ୍ତପୁରରେ। ସେରୁ ତ ଜାଗା ତ ସିଟ୍କୁ ପଳା, ତା ସିଟ୍ ହେଲା ଏଇଟା। ଦେଖ, ପଳେଇଲା, ତା ସିଟ୍କୁ ପଳେଇଲା ସେ।
ଆଉ ମୁଁ ବସିନି ଏଠି, ସେ ବସିଲା ଦେଖ ମୋ ପାଖରେ। ମୁଁ ଗୋଟେ ପାଖକୁ ଯାଏ ନା କ'ଣ ସେରୁ? ଏପଟେ ଦେଖ, ଏପଟେ ଦେଖ, ଦେଖ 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 ଦେଖ, ଏପଟେ ଦେଖ। ମୁଁ ଏପଟେ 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 ଏପଟେ। ଆକ୍ଚୁଆଲି ଗାଡ଼ି ଯାଉଛି ତ, ସାମ୍ନାରେ ଗାଡ଼ି ଯାଉଛି, ତାଙ୍କୁ ହିଁ ଦେଖୁଛି ସେ। ମୁଁ ସେରୁକୁ ନେଇକି ଆସିଥିଲି, ମୋ ମାମୁଁ ଖଡ଼ା ନେଇକି ପଳେଇ ଆସିଛି, ତାକୁ ଡାକୁଛି ଦେଖ ସେରୁକୁ। ଚା ଏଇ ସେରୁ ପଳା। ଚଲ ଏଇ ସେରୁ। ସେରୁ। ହୁଁ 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 ହୁଁ। ଚଲ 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 ଚଲ। କିସ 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 ଖୋଜୁଛୁ କିସ? କେଇଠି ଯିବୁ? ହୁଁ, ଗଲା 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 ଗଲା। ଏସବୁ ଛୋଟିଆ ଛୁଆଟା ବସୁଛନ୍ତି ନା। ଏଇ ସେରୁ, କିସ ଡରୁଛୁ? ଏଠିକି ଆ, ପଳା। ଛୋଟିଆ ଛୁଆଟା ହେଇଛି ନା, ଡରୁଛି। ଚାଲ ଚାଲ ଘରକୁ, ଘରକୁ ଆ, ଘରକୁ ଆମକୁ ନିଏ, ଘରକୁ ଆ। ହୁଁ ହୁଁ, ଆ ଟିକେ ଘରକୁ ଯାଉ। ଆଜି ଗାଇସ୍ ଭିଡ଼ ଦେଖନ୍ତୁ। ଆଉ ବର୍ଷା ହେଇଥିଲା ଦେଖ, ଏଗୁଡ଼ା ସବୁ କାଦୁଅ ହେଇକି ହିଁ ରହିଛି ଏଗୁଡ଼ା ସବୁ ବର୍ଷାରେ ଶୁଖିନି ଏତେ ପର୍ଯ୍ୟନ୍ତ। ଆଜି ଲୋକ ବହୁତ ଭିଡ଼ ଆଜି। ଏଇଟା ଆକ୍ଚୁଆଲି କେବେ ଚାଲିନି, ଆଜି ଚାଲିଛି ଏଇଟା।
ପୁଅ ପିଲାଙ୍କ ବ୍ରେସଲେଟ୍ 40 ଟଙ୍କା, ପୁଅ ପିଲାଙ୍କ ବଳା 40 ଟଙ୍କା।
ଭିଡ଼ ଦେଖିପାରୁଛନ୍ତି ଆଜି କୋଉ ଭଳିଆ ଅଛି। ଏଇ ଭିତରଟା ଟିକେ ଭିଡ଼,
ହାର 40 ଟଙ୍କା।
ଏଇଟା ପୁରା ଭିଡ଼ ଅଛି ଏଇ ଜାଗାଟା, କେବଳ ସେପଟେ ଏଣ୍ଟ୍ରି। ରାଜା ଇରିଟେଟ୍ ହେଇଗଲାଣି ବୁଲି ବୁଲିକା, ଡେଲି ଡେଲି ଆଉଛି ତ ଇରିଟେଟ୍ ହେଇଗଲାଣି। ଆମର କ'ଣ ତ ବ୍ଲଗ୍ ବନେଇତେ ଆସୁଛି ଆଉ କ'ଣ। ଆଜି କ'ଣ ଭାଲୁ ହେରିକା ସବୁ ଆସିଛନ୍ତି।
ମୁଁ ଚାହିଁବି ସମସ୍ତେ ଗୋଟେ ଜୋରଦାର ନିଜ ପାଇଁ, ନିଜ ମାଟି ପାଇଁ କରତାଳି ଦେବା ଏବଂ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନଙ୍କ ଭଲ ପାଇବାକୁ। କହି ରଖିବି, ମୁଁ ଯେତେବେଳେ ଆସେ କିଛି ସମୟ ପରେ ଏଇ ମଞ୍ଚକୁ ଆସିବେ ଆପଣମାନଙ୍କର ଅତି ପ୍ରିୟ, ଯାହାଙ୍କୁ ୟୁଟ୍ୟୁବ ମାଧ୍ୟମରେ ହଉ, ଚଳଚ୍ଚିତ୍ର ମାଧ୍ୟମରେ ହଉ ଅନେକ ଭଲ ପାଇବା ଦେଇଛନ୍ତି, ଆଜି କମେଡି ଆର୍ଟିଷ୍ଟ। ମୁଁ ଚାହିଁବି କିଛି ସମୟ ପରେ ସେ ମଞ୍ଚକୁ ଆସିବେ, ଆପଣମାନେ ତାଙ୍କ ସହିତ ଯୋଡ଼ି ହେବେ। ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆଉ ସମୟ ନେବିନି। ଏବେ ଚାଲନ୍ତୁ ଅନ୍ ଷ୍ଟେଜ୍ ଯାହାଙ୍କୁ ଆମନ୍ତ୍ରଣ କରିବା, ଯାହାଙ୍କର ଗୀତ ଏବେ ଜି ସାର୍ଥକ ମାଧ୍ୟମରେ ଦେଖିଥିଲେ, ଜି ସାରେ ଗାମାପା ଉସ୍ତାଦ କି ଉସ୍ତାଦର ଚମ୍ପିଆନ, ଯାହାଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ବହୁତ ସାରା ଗୀତ ଆପଣମାନଙ୍କ ପାଇଁ ଗାଇଛନ୍ତି ଏବଂ ଯାହାଙ୍କୁ ଆପଣମାନେ ମିଲିୟନ ମିଲିୟନ ଭ୍ୟୁଅର୍ସ ଦେଇଛନ୍ତି, ସେଇଭଳି ଜଣେ ସୁନ୍ଦର କଳାକାର, ଜଣେ ଯୁବ ପ୍ରତିଭା, ଯୁବ କଣ୍ଠଶିଳ୍ପୀ। ଆଉ ସମୟ ନେବିନି, ମୁଁ ଚାହିଁବି ସମସ୍ତଙ୍କ ଦୁଇ ହାତ ଉଠିବ ତାଙ୍କ ପାଇଁ। ଅନ୍ ଷ୍ଟେଜ୍ ଆପଣମାନଙ୍କର favourite, Odisha's most talented young star Debashish Mohanty on stage, everyone.
ତ ନାଇଁ, ଆକ୍ଚୁଆଲି ଗାଇସ୍, ଯାହା ଯୋଉଠି ବି ଦେଖ ସେ ହରେକ ମାଲ ଦୋକାନ ସାମ୍ନାରେ ଭିଡ଼ ପ୍ରବଳ। ସବୁଠୁ ଅଧିକ ଭିଡ଼ ହରେକ ମାଲ ସାମ୍ନାରେ। ଦେଖ ଖାଲି କେତିକି ଭିଡ଼ ଅଛନ୍ତି ଦେଖ। ଆଉ ଏଇଠି ଆମେ ଟିକେ ଖାଇବା।
ଆମନ୍ତ୍ରଣ କରିବି ଓଡ଼ିଶାର ରିନାଉଣ୍ଡ କମେଡିଆନ, ଯାହାଙ୍କୁ ଦେଖିଲେ ଆପଣମାନେ ହସନ୍ତି।
ଏତେ ଲୋକ ଏଠି, ତେଣୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର କରତାଳି ଆଜିର ଏ ମହୋତ୍ସବ ପାଇଁ ହଉ, ଗୋଟେ ଜୋରଦାର କରତାଳି ହଉ। ଯାହା ହଉ, ଆପଣମାନେ ନ ବସିକି ଠିଆ ହେଇକି ଏତେ ସମୟ ଧୈର୍ଯ୍ୟ ଧରି ଠିଆ ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମତେ ଏତେ ଲୋକ ଏଠି, ତେଣୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର କରତାଳି ଆଜିର ଏ ମହୋତ୍ସବ ପାଇଁ ହଉ, ଗୋଟେ ଜୋରଦାର କରତାଳି ହଉ। ଯାହା ହଉ, ଆପଣମାନେ ନ ବସିକି ଠିଆ ହେଇକି ଏତେ ସମୟ ଧୈର୍ଯ୍ୟ ଧରି ଠିଆ ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମତେ ହେଇକି ଫୁଟିଲା ଉପରେ ବାସ୍।
ପଛରେ
ତ ଏବଂ ଏଠାରେ ଉପସ୍ଥିତ ସମସ୍ତ ଗୁପଚୁପ, ବରା, ଚାଟ ଯିଏ ଯାହା ଦୋକାନ କରୁଛନ୍ତି, ସବୁ ଦୋକାନୀ ବନ୍ଧୁମାନଙ୍କୁ ଧନ୍ୟବାଦ। କାରଣ ତମେ ନଥିଲେ ମେଲଣର କିଛି ମାନେ ନାହିଁ। ସିଏ ତିନିଟା ଦୋକାନ ଯଦି ପଡ଼ିଥିବେ, ତାମାନେ ବଜାର ସରଗରମ। ଏବଂ ରାମଦୋଳି ଭାଇ, ସେ ଶୁଣୁଛନ୍ତି କି ନାହିଁ ମୁଁ ଜାଣିନି, ତାଙ୍କୁ ଅନେକ ଧନ୍ୟବାଦ। କାରଣ ସେ ଚକ୍ରିଟା ବୁଲିଲେ ଲାଗେ ଉତ୍ତର ଗୋଲାର୍ଦ୍ଧରୁ ମୁଁ ଦକ୍ଷିଣ ଗୋଲାର୍ଦ୍ଧକୁ ଆଇଲି। ତେଣୁ ବହୁତ ବହୁତ ଧନ୍ୟବାଦ, thank you. ଆପଣ ଏବେ ଆସିପାରନ୍ତି। ଏବଂ ପ୍ରଥମେ ଆମର ଯେତେ ମ୍ୟୁଜିସିଆନ ବନ୍ଧୁ ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହେବା। ଆଚ୍ଛା ସାର୍, ମୁଁ ତ ଆପଣଙ୍କୁ ସବୁ ମଞ୍ଚରେ ଦେଖେ, ଇଏ ଲାଗନ୍ତି ଯେମିତି ଟିକେ ମଞ୍ଚକୁ ଉପରକୁ ଆସ। ତମେ ପଛରେ ଖାଲି ବାଡ଼େଇଲେ ହବ କି? ଉପରକୁ ଆସ। ଆଙ୍କ ଫେସ୍ ଦେଖ, ଲାଗେ ଯେମିତି ହିନ୍ଦୀ ସିନେମାର ଡାନି ଭିଲିଆନ ପୁତୁରା। କ'ଣ ତୁମ ନାଁଟା ଟିକେ ଏତେ ପରିଶ୍ରମ କରୁଛ? ମୁଁ ତ ସବୁ ମଞ୍ଚରେ ତମ ସହିତ ଭେଟେ, ଦର୍ଶକ ତ ଜାଣିବା ଦରକାର।
ଅକ୍ଷୟ।
ଅକ୍ଷୟ, ଯାହାର କ୍ଷୟ ନାହିଁ, ଲୁଣ 6 କିଲୋ ପକେଇଲେ ବି ସେ କ୍ଷୟ ହେବେନି। ତେଣୁ ଅକ୍ଷୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଧନ୍ୟବାଦ।
କାରଣ ସେ ପୁରା ତାତିକି ଦେବେ। ଆଜି ଏ ମହୋତ୍ସବରେ ମୁଁ ଯେତେବେଳେ ପହଞ୍ଚିଲି ସେତେବେଳକୁ, ତେଣୁକରି ମୁଁ କହୁଛି, ଏ ମହୋତ୍ସବ ଯୁଗ ଯୁଗ ଧରି ବଞ୍ଚି ରହିବ।
ସେଠି ମାଇକ୍ରୋଫୋନ ଦାୟିତ୍ୱରେ ଯେତେ ଭାଇ, ସେଟାକୁ ମୁହଁ ପାଖକୁ ନଉନା, ସେଠି ହ୍ୟାଣ୍ଡେଲ କରି ବୁଲଉଛ କ'ଣ? ଖଣ୍ଡା ବୁଲଉଛ?
ତମେ କହିବ ମୁଁ କେମିତି ଆକୁ ଧରିବି?
ମାଇକ୍ରୋଫୋନ ତା ବାଟରେ, ସେ ତାଙ୍କର ତାତିକି ଗପୁଥିବେ। ଆଚ୍ଛା, ଆଉ କିଛି ଲୋକ ଠିକ ମାଇକ୍ରୋଫୋନ ଧଇଲା ବେଳକୁ ଭୋଲ୍ଟେଜ ପ୍ରୋବ୍ଲେମ ହବ, ସ୍ପାର୍କ ହୁଏ। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମାନେ, କୁନି କୁନି ପିଲାମାନେ, ତାଙ୍କର ଘଣ୍ଟାକୁ 20 ଥର ଜନନୀ ଏକ୍ସପ୍ରେସ ଯାଉଥିବ।
ତେଣୁ ତାଙ୍କର ବେଳା ଖରାପ ପଡ଼େ। ଆଚ୍ଛା କରି ଛୋଟ ପିଲାମାନେ ଥାଆନ୍ତି, ସେମାନଙ୍କୁ ଘରେ କୁହାହେଇଥିବ, ସିଆଡ଼ୁ ଆସିବେ ଯେମିତି 108 ଜ୍ୱର ହେଇଛି। ହେ କହୁନୁ ସେଠି କ'ଣ କାଖରୁ କ'ଣ ଜ୍ଞାନ ବାହାରିବ? ହାତ ଖୋଲ ତ କହ। ଛୋଟ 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 ପିଲାଟି କେମିତି କହିବ?
ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମାନେ, ଛୋଟ ପିଲାମାନେ, କୁନି କୁନି ଭାଇମାନେ,
ମୁଁ ଆଉ କହିପାରିବିନି। ସେ ଭୟରେ ପଳେଇବେ।
ସମସ୍ତଙ୍କୁ ଏତିକି ମୁଁ ଆପଣମାନଙ୍କୁ କହିବି।
ସେ ଏମିତି ଜିଭ ବୁଲଉଥିବେ ସେ ଚୋଟ ମାରିବା ଆଉ 3 ମିନିଟ୍ ପରେ। ତ ମାଇକ୍ରୋଫୋନକୁ ଧରିବା ଭାରି ମୁସ୍କିଲ। ତେଣୁ ଆଜି ସାଉଣ୍ଡ ବିଭାଗରେ ଯେଉଁ ଭାଇ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, କାରଣ ତାଙ୍କ ଯୋଗୁଁ ଆପଣମାନେ ସମସ୍ତେ ଶବ୍ଦ ଶୁଣିପାରୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଇଏ